ଏଠି କଣ ହଉଛି ତୁ
ଗୋଟା ଫୁଲ ଦେ, ସବୁଠି କିଛିଟା ଫୁଲ ଦେ।
ମ୍ୟାଡ଼ାମ ମାନଙ୍କର ସକାଳୁ ସକାଳୁ ପୂଜା ସରିଗଲା।
ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
Hey guys, welcome back to the channel. Hope ସବୁ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମାଣବସା ଗୁରୁବାରକୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଘରେ ନା ଧୁମ୍ ସେ ମାଣବସା ସେଲିବ୍ରେଟ୍ କରନ୍ତୁ। ଆମ ଘରେ ବି ତ ମାଣବସା ହେଉଛି। ଆପଣ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିଥିବେ କେତେ ସବୁ ମାଣବସାର କାମ ଭାଉଜ ଆଉ ମାମା ମିଶିକି କରିଦେଲେ। ଦେନ୍ ଆପଣ ଚାଲନ୍ତୁ ଯିବା, ଆଜିର ଲଙ୍ଗ୍ ଡେର ଭିଡ଼ିଓଟି ମଧ୍ୟ ଦେଖିବା। ଆଉ ପ୍ରିଭିୟସ୍ରେ ବି ଦେଖନ୍ତୁ ଆମର କେତେ କ'ଣ ସବୁ, ମାନେ କାଲିର ପ୍ରିପାରେସନ୍, ଆମେ କେତେ ସୁନ୍ଦର ସୁନ୍ଦର ଝୋଟି ପକେଇଲୁ, କେତେ ମେହନତ କଲୁ। କାଲି ଫୁଲ୍ ଡେ ପୁରା ବିଜି ରହିଲୁ। ସେ ଭିଡ଼ିଓଟି ଟିକେ ଦେଖିଦେବା, ଦେନ୍ ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା। ଆମର ପ୍ରିପାରେସନ୍ରେ ଫାଷ୍ଟ କ'ଣ ହୁଏ? ଫାଷ୍ଟ ତ ଯେଉଁ ମାଣ ଘରେ ଝୋଟି ଦିଆଯାଏ। ଏଠି ଆମର ମାଣ ବସିବ, ସେଥିପାଇଁକା ଏଠି ହିଁ ଝୋଟି ପଡ଼ୁଛି ଫାଷ୍ଟ। ପୁରା ସେଠି ପୁରା ସେଟା ସଜେଇ ଦେଲେ ନା ବହୁତ ସୁନ୍ଦର ଦେଖାଯିବ। ଓଭରଅଲ୍ ହେଇସାରିଲା ପରେ ମୁଁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓ ଗୁଡ଼ାକ ସବୁ କିଏ ସୁଟ୍ କରୁଛି ଆପଣମାନେ ଜାଣିଲେ ପୁରା ଚମକି ଯିବେ। ସିଏ ହେଉଛନ୍ତି ଗୁଗୁ ବାବୁ। ସିଏ କହୁଛନ୍ତି ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିବେ। ହଁ, ଦେଖନ୍ତୁ କେତେ ସୁନ୍ଦର ସେ ମାମା ପୁରା ଝୋଟି କରିଦେଲେ। କହିଥିଲେ ନା ଓଭରଅଲ୍ ଲୁକ୍ ବହୁତ ହି ସୁନ୍ଦର ଆସିବ। କେତେ ସୁନ୍ଦର କୋଠିଟେ ବି ପକେଇ ଦେଇଛନ୍ତି। ବଢ଼ିଆ ପଦ୍ମ ଫୁଲଟେ ପଡ଼ିଯାଇଛି, ବହୁତ ସୁନ୍ଦର ଦେଖାଯିବ। ଭାଉଜ ପୁରା ବ୍ୟସ୍ତ ଆମର ଝୋଟି କରିବାରେ। ଇଏ ବି ଏଠି କ'ଣ କଲେ? କ'ଣ ହଉଛି? ଏ ଝୋଟି ପଡୁଛି, ସିଏ ବି ନ କ'ଣ ହେଲା?
ଗଲେ ସେ ଜାଣିନି।
ଉଫ୍।
ନମ କରିଦେ, ନମ କରିଦେ, ଆଥରେ ନମ କରିଦେ ଠାକୁର।
ନମ କରିଦେ।
ନମ କରିଦେ, ଏଇଠି, ସେଇଠି।
Good boy.
ଉଲୁ ଉଲୁ କରିଦେ ଉଠି। କଣ ମତେ ପୂଜା କରିବୁ?
ଏଠି ଆମର ପୁରା ଚାଲିଛି ଝୋଟି ପକା। ଇଏ ଗୁଗୁ ପୁରା ମୁଣ୍ଡିଆ ମାରିବାରେ ପୁରା ବ୍ୟସ୍ତ ହେଇଗଲା। କ'ଣ ହେଲା? ଆଁ? ଭାଉଜ ଆମର କେଡ଼େ ସୁନ୍ଦର ସେ ଲକ୍ଷ୍ମୀପାଦ କରିଦଉଛନ୍ତି।
ଆଉ ଗୁଗୁ ତ ଆଜି ଆମର ପୁରା ଭିଡ଼ିଓ ବନେଇ ନିଜେ ନିଜେ ସୁଟ୍ କରି କରି ଆସିଲା ତ, ସେଥିପାଇଁ ଏମିତିକା ହଉଛି। ସେତିକି ମୁଣ୍ଡିଆ ହଉ ଆଜି ସେ ଜୋର ଡାକୁନୁ।
ଜୋର ସାରା ଡାକୁଛି।
ତା ମାମାକୁ ସିଏ ଭାଉଜ ବୋଲି ଡାକୁଛି। ଓକେ, ଚାଲ ଯିବା। ଆମ ପ୍ରିପାରେସନ ଏଇ ଟାଇପର ହଉଛି। ହଉଛି କଣ ହେଲା? ତମେ ଠାକୁରଙ୍କ ପାଖକୁ ଯିବନି? ଆଁ, ମାଣ ପରା ସକାଳୁ ବସିଗଲାଣି, ତମେ ଦେଖିବନି? କାଲି ତ ଯାହା କଲା, ଆମେ ଚିତା ପକଉଛୁ, ସେ ଗୋଡ ଥୋଇବ ବୋଲି କହିଛି। ନା ନା, ଥୋଇଲି ଥୋଇଲି, ଏମିତି ହଉଥିଲା, ଆକ୍ଟିଂ କରୁଥିଲା କାଲି। ଚାଲ ଯିବା। ହୁଁ? ମୋ ବାବୁ ବି ହ୍ୱାଇଟ୍ ହ୍ୱାଇଟ୍, ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ ଯିଏ। ହୁଁ, ଚାଲ। ସାଇଲେଣ୍ଟ କାହିଁକି କି? ହଁ, ହଉ, ଚାଲ ଚାଲ ଚାଲ। ମୋର ପୁରା ଆରିସା ପିଠା ପୁରା ରେଡି ହେଇଗଲାଣି। ମାମା ଏଠି ପୁରା ପ୍ରିପେୟାର କଲାଣି ପିଠା। ପିଠାପଣା ବି ଷ୍ଟାର୍ଟ ହେଲେ, ସବୁ ହେଲେ ଆମର ଭୋଗ ଦିଆହବ।
ରଖୁଛି ବିରି, ସେ ଯାହା କରିବେ ଆଉ।
ତାପରେ ଏପଟେ ବରା ହେରିକା ସବୁ ଛଣା ହବ। ମ୍ୟାଡ଼ାମ ଆମର ଗୋଳିଲାଣି। ଆଜି ପୁରା 3ଟା ରାତିରେ ଉଠିକି ସମସ୍ତେ କାମ କରୁଛନ୍ତି।
3ଟା? ମାମା 2ଟା ରାତିରୁ ଉଠିଲେଣି, ମୋ କବାଟ ବାଡ଼େଇଲେଣି 2:30 ରାତିରୁ ଉଠୁ। ମୁଁ କହିଲି କଣ ରାତି ପାଇନି, 3ଟା ହେଇନି, ମାମା 2ଟା ରାତିରୁ ଉଠିଲେଣି।
ରାତି ପାଇନି ଉଠିବ, 12ଟା ରାତିରୁ ସବୁ
ମାଣ ବସେଇଲେଣି ଇଏ ମ୍ୟାଡ଼ାମ କହୁଛନ୍ତି।
ଗୋଟେ ରାତିରୁ ମୋର 11:30ରେ ନିଦ ଭାଙ୍ଗିଥିଲା, 12ଟାରେ ମୁଁ ଯାଉଛି ମାମାଙ୍କୁ ଡାକିଦେବି, 12ଟାରୁ ହୁଳହୁଳି ପକେଇ ଦେଇକିରି 2 ଘଣ୍ଟା ଶୋଇ ପଡିବା, ଲୋକ କହିବେ ଆଙ୍କର ଗୋଟେ ରାତିରୁ ମାଣ ବସିଗଲେ।
ଏ, ବୁଦ୍ଧି।
ସେ ରଞ୍ଜନା ଘାଣ୍ଟିବ, ଆଉ କେମିତି ପୁରୀ କରିବି?
ବରାଟା ଟିକେ ମନ ଦେଇକି ଛାଣୁ, ବରା ଗୋଲ ଗୋଲ ହଉନି ଭାଉଜ।
ସେଟା ମୋର ପକେଇନା, ମାମା ପକେଇଥିଲା। ବରା ଗୋଲ, ବରା ତ ବରା ଆଉ ମୋ ବୁଢିଆ ଆଳେଇବ।
ଏଠି ଆମର ପୁରୀ ପିଠା ସାଙ୍ଗରେ ମଣ୍ଡା ପିଠା ଦି ମାମା ଯାକ ମିଶିକି କରୁଛନ୍ତି।
ବରା ଛାଣିଦେବୁ, ଗଲା ଦେଇଦେବୁ।
ବରା।
ତମର କଣ ଦରକାର?
ମୋର କିଛି ଦରକାର ନାହିଁ।
ଆଉ ଲାଛା ପରଟା ହବ ତମେ?
ନା, ମୋର ନୁହଁ।
ଆଉ?
ମୁଁ କହିଲି ଲକ୍ଷ୍ମୀ ତାଙ୍କ ସ୍ୱାମୀଙ୍କ ପାଇଁ ପୋଡ ପିଠା କରିଥିଲେ, ମୁଁ କହିଲି ମୋ ସ୍ୱାମୀଙ୍କ ପାଇଁ ମୁଁ ଲାଛା ପରଟା କରିବି।
ଆଉ ପୋଡ ପିଠା କରୁନ ଟିକେ।
ପୁରା ଚେତ୍ରା।
କାଇଁ ପୁରୀ ପିଠା କରୁନ? ସେ ଖାଇବେନି।
ମାମା, ଇଏ ଓକେ ତ ଦେଖିଲ, ଏଇ ବଟାଟାକୁ ଟିକେ ପାଣି ଦେଇଦେଲି, ମାମା କହୁଛି ଦୋକାନ ଦେଇଦେବି, ଆସିବ 12ଟା ବେଳକୁ।
ଆଉ ବାପା ଆସିବେ କି?
ହଁ, ବାପାଙ୍କୁ ଆଣିକି ଏକା ବେଳେ ବସିବ।
ହୁଏ ବୋଲି ବୋଇଲେ ବର ଦେଇ ସେଠା ବରୁ ବିଜେ କରି ଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲେ ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ଯେ ମହାମୟୀ। ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛାଡ଼, ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମଣ ରାନ୍ଧିବି।
ସିଂହ ଦ୍ୱାରରେ ପ୍ରବେଶ ହେଲେ ଦୁଇ ଭାଇ, ସିଂହ ଦ୍ୱାରେ ପ୍ରବେଶିଲେ।
ଲକ୍ଷ୍ମୀ ବସିଛନ୍ତି।
ଚାଲିଲା ବେଳେ ଡାକ। ହଁ, ପଢ ପଢ।
ଦିଆହେଇଛି।
କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ପଢ ପଢ।
20 ପେଜ।
ମାମାର ଇମୋସନାଲ ପୋଜ ଗୁଡାକ କାହିଁକି ଏମିତିଆ ହଉଛି? ଆଁ, ମାଣବସାରେ ଇମୋସନାଲ ପୋଜ। ଆମେ ବହୁତ ସାରା ମାମା ହେରିକା କାମ କରି କରି ଥକି ଗଲେ। ଆମେ ଟିକେ ଛାତ ଉପରୁ ଆସିଲୁ, ଖରାରେ ଟିକେ ଖରା ଖାଇବୁ। ମୋ ମାମା ପୁରା ଇମୋସନାଲ ହେଇଛି କେମିତି, ମୁଁ ପୁରା ଶୁଖି ଗଲାଣି ଦିନ ସାରା କାମ କରି କରି। କଣ ହେଇଛି କି?
କାଲିଠୁ କାମ ହେଲେ।
ଓ, କାଲିଠୁ କାମ କରି କରି ଥକି ଗଲାଣି। ଓକେ, ମୁଁ ବି ଶୁଖିଗଲି। ତ ଭୋଗ ବି ସରିଗଲାଣି, ବାସ୍ ଖାଇନାହାନ୍ତି କି, ଆଉ ଟିକେ ପରେ ସମସ୍ତେ ଖାଇବେ। ତମେ ଖାଇବ ଟିକେ? ଆଜି କିଛି ପିଠା କ'ଣ ସବୁ ହେଇଛି, ଟେଷ୍ଟି ଟେଷ୍ଟି ପୁରା ଖାଇବା। ଘରେ ଆମର ଖେଚେଡ଼ି, ଡାଲମା, ଭଜା, ଶାଗ ଭଜା। ମାମା ମାଣବସାରେ ପୁରା ଖାଇଲେଣି, କାମ କରି କରି ସବୁ ଖାଇଲେଣି। ଏପଟେ ବୋଉ ମଧ୍ୟ ଖାଇଲେଣି, ହେଲେ ଭାଉଜ ଖାଉନାହାନ୍ତି। ଭାଉଜ ଖାଇବ ଏସ। ଆଉ ପିଠା ମଧ୍ୟ ଭୋଗ ହେଇଗଲେ, ବଟ୍ ଆଉ ଟିକେ ପରେ। ଭଲ ଅଛି ଟିକେ। ମାମା ପୁରା ଟାୟାର୍ଡ। ଭାଉଜ ଆମର ପୁରା ସଜବାଜ ହେଇକି ଆସିଲେ। ସଜବାଜ କାହିଁକି ଏଇ ଟାଇମରେ ହେଲା? ସକାଳୁ ସକାଳୁ ହେଇନଥିଲା, ଏବେ
ସଜ ହେଲାଣି 10:30ରେ।
କାହିଁକି?
ବିଗତ ଜଲ୍ଦି ତ କାମ ସରିଗଲା, ଆଉ ସକାଳେ ତ ବାହୁଡ଼ା ନେଇଥିଲେ, ମୁଁ ଲକ୍ଷ୍ମୀ ବାହାରିବୁନି।
ଓ ମାଇ ଗଡ୍। ହଉ ଚାଲ, ଆମେ ଯାଇ ଖାଇଦବା। ଆମର ସବୁ ପିଠା ପୁରା ରେଡି ହେଇଗଲା। କେତେ ସବୁ ପିଠା ହେଇଛି, ଆଉ ଅଧେ ସବୁ ଭୋଗ ଦିଆଯାଇଛି। ଆରିସା ପିଠା, ପୁରୀ ପିଠା, ଆଉ ମଣ୍ଡା, ଏଠି ପକୋଡ଼ି, ବରା, ଚିତଉ ପିଠା।
ଆଉ ଇତୁର୍ଚି ପିଠା ସେ।
ଇତୁର୍ଚି ପିଠା ସବୁ ହେଇଯାଇଛି।
ଆଉ ଗୋଟେ ପୁରୀ ବରା ପାଞ୍ଚ ପ୍ରକାର ହେଇଛି, ସେ ସବୁ ଗୋଟେ ଗୋଟେ ପାଞ୍ଚ ପାଞ୍ଚଟା ଦିଆ ହେଇଯାଇଛି।
ଆଉ ପିଠା ହେଇକି ଭୋଗ ମଧ୍ୟ ଦିଆଗଲେ। ଗୋଟେ ଟେଷ୍ଟି ପେଷ୍ଟି ପିଠା ହେଇଛି। ପିଲା, ଏଠି କଣ ହଉଛି? ତୁ ଟା ଖାଇବୁ? ଆଁ,
ସରୁ।
ସତରେ ଖାଇଲେଣୁ ଆଉ।
ଇଏ ସରୁ।
ଗୁଗୁ ଦେଖି କୋଉଠି ଚଢିଛି, ଆମ ଚାଉଳ ଡ୍ରମରେ ଚଢିଛି। ପିଲାକୁ ଦେଖ କେମିତିଆ ହେଇଛି ରୂପ।
ଖାଇବା 3ଟାରେ ଆସିବ ନା କଣ?
ଛାଣିବିନି।
ଏ ବାବୁ।
ଆସିଲାଣି।
ପକୋଡି ତୁ ଖାଉଛୁ, ସବୁ ପାଟିରେ ପୁରେଇବୁ ନା କାଢିବୁ? ଏ ତାପରେ କାହିଁ ଚଢୁଛୁ? ତାପରେ କାହିଁ ଚଢୁଛୁ, ଦୁଷ୍ଟ ଛୁଆ?
ଏଇ ଚିତଉ ପିଠା କଣ ନହେଲେ।
ଆଜିର ପୂଜା ପୁରା ଫିନିଶ ହେଇଗଲା। ଲାଷ୍ଟକୁ ମାମା ମାଣ ଯେତେବେଳେ ବିସର୍ଜନ କଲେ, ସେତେବେଳେ ପଣା କରି ଭୋଗ ଦେଇଦେଲେ। ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ସେଇଟା ପଣା ହେଇଗଲା। ପଣା ବି ବହୁତ ଟେଷ୍ଟି ଥିଲା। ସେ ନାଗିନା ସେଇଠି ହିଁ ସବୁ ଖାଇବାକୁ ପଡେ। ପେଟ ପୁରା ଫୁଲ। ଆଜି ଏତେ ସାରା ଜିନିଷ, ପିଠା ଏଇ ସବୁ ଏତେ ଖାଇ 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 ଆଉ ହାଲତ ନାହିଁ। ଆଉ 2 ଡେ ହବ ଏତେ ସାରା କାମ ନା, ପୁରା ଥକିଗଲାଣୁ। ଏବେ ମାତ୍ର 8ଟା ବାଜିଛି, ବଟ୍ ଆଉ କିଛି କରିହବନି ଯେ ଶୋଇବା। ଦିନ ସାରା ଟିକେ ବି ଶୁଆ ହେଇନି, ଆଉ ଶୋଇପଡୁଛୁ। ଆଜିର ଭିଡ଼ିଓ ନା ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ସୋପ୍ ନା ଆପଣ ଆଜି ଭିଡ଼ିଓ ବହୁତ ହି ଭଲ ଲାଗିଥିବ, because ଦିନ ସାରାରେ ଆମେ ବହୁତ ସାରା ମସ୍ତି କରିଛୁ ଆଉ ବହୁତ ଏନ୍ଜୟ ମଧ୍ୟ କରୁଛୁ। ବହୁତ ସାରା କାମ କଲେ ଆଉ ଠାକୁରଙ୍କର ଗୋଟେ ପୂଜା କଲେ ବହୁତ ହି ଭଲ ଲାଗେ ଆଉ ମନକୁ ବି ବହୁତ ଶାନ୍ତି ଲାଗେ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ନା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ମଧ୍ୟ କରିଦେବେ ଆଉ କମେଣ୍ଟ କରି କହିବେ ନା ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ, ବାଏ ବାଏ, ଟେକ୍ କେୟାର, ଜୟ ମା ଲକ୍ଷ୍ମୀ।